ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ତ୍ରୟୋଦଶ ପାଠ ଯେଉଁଟା ସର୍ବନାମ ପ୍ରୟୋଗ ଅଛି, ତାର ଆମେ ଅଭ୍ୟାସ ଦେଖିବା। ତ ଅଭ୍ୟାସକୁ ଏଇଟା ପାର୍ଟ 2ରେ ଅଭ୍ୟାସ ମୁଁ କରିଛି, ଏହାର ଅନ୍ୟାନ୍ୟ ପାର୍ଟ ବି ଆସିବ, ତାହେଲେ ତୁମେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଚ୍ୟାନେଲକୁ। ତ ଆମେ ଅଭ୍ୟାସକୁ ଦେଖିବା। ଅଭ୍ୟାସଟି ହେଉଛି 1ରେ ଅଛି ରିକ୍ତ ସ୍ଥାନ ପୂରୟତୁ, ଅର୍ଥାତ୍ ଖାଲି ସ୍ଥାନ ପୂରଣ କର, ଯେଉଁଟା ଶୂନ୍ୟସ୍ଥାନ ପୂରଣ ବୋଲି ଆମେ କହିଥାଉ ସେଇଟା। ମାନେ ଏଇ ସ୍ଥାନରେ ଆମେ ଏ ସ୍ଥାନରେ ଏ ସହ ହେବ ନା ଏତେ ହେବ, ଏ ଦୁଇଟା ମଧ୍ୟରୁ ଏ ଜାଗାରେ ଆମେ ଲେଖିବା। ତ ପ୍ରଥମେ ଆମେ ଦେଖିବା ଯେ କର୍ତ୍ତାଟା କ'ଣ ଅଛି ବା କର୍ତ୍ତା ଯେଉଁ ବଚନରେ ଥିବ, କ୍ରିୟା ମାନେ ଆମର ସବୁ ସର୍ବନାମ ପଦଟା ବି ସେଇ ବଚନରେ ଆମେ କରିବା। ଯେପରିକି ଡେକ୍ସ ଗୟହ ଅଛି, ତ ଏଠାରେ ଆମେ ଏ ସହ ଗୟହ କରିବା। ଡେକ୍ସ ବୃକ୍ଷାହ ଅଛି, ବୃକ୍ଷଟା ବହୁବଚନରେ ଅଛି, ତ ଏତେକୁ କରିବା, ଏତେ ବୃକ୍ଷାହ। ଡେକ୍ସ ଛାତ୍ରଃ, ମାନେ ଏଠାରେ ଏକ ବଚନ ଅଛି, ଛାତ୍ରଟା ଏକ ବଚନରେ ଥିବାରୁ ଅହಂ ଛାତ୍ରଃ, ଅହಂ ଛାତ୍ରଃ। ଡେକ୍ସ ଶିକ୍ଷକାଃ, ଶିକ୍ଷକାଃ ବହୁବଚନ ଥିବାରୁ ବୟಂ ଶିକ୍ଷକାଃ ହେବ, ବୟಂ ଶିକ୍ଷକାଃ। ଡେକ୍ସ କୃଷକଃ, କୃଷକଃ ଏକ ବଚନରେ ଥିବାରୁ ତ୍ୱಂ କୃଷକଃ। ଡେକ୍ସ ଆପଣିକାଃ, ଆପଣିକାଟା ବହୁବଚନରେ ଥିବାରୁ ଯୂୟಂ ଆପଣିକାଃ। ଏପରି ଭାବରେ 1 ନମ୍ବରଟି ହେବ। 2 ନମ୍ବର, ମାତୃଭାଷାୟା ଅର୍ଥମ ଲିଖତ, ଅର୍ଥାତ୍ ମାତୃଭାଷାରେ ଅର୍ଥ ଲେଖ। ଅର୍ଥାତ୍ ଆମେ ଓଡ଼ିଆରେ ନିଜ ମାତୃଭାଷା, ଆମ ମାତୃଭାଷା ହେଉଛି ଓଡ଼ିଆରେ, ଆମେ ଓଡ଼ିଆରେ ଏହାର ଅର୍ଥ ଲେଖିବା। ଯେପରିକି କ ନମ୍ବର ଅଛି ମମ ଗୃହମ। ମମ ଗୃହମ ବୋଲେ କ'ଣ ଆମେ ଲେଖିବା ଏଠାରେ? ମୋର ଘର। ଏପରି ଭାବରେ ମୋର ଘର, ଏପରି ଭାବରେ ତୁମେ ଖାତାରେ ଲେଖିବ। ସେନ୍ତା ମମ ହସ୍ତଃ ବୋଲେ ମୋର ହାତ। ଅହಂ ବାଲିକା, ମୁଁ ବାଲିକା ଅଟେ। ଅହಂ ରାଷ୍ଟ୍ରମ, ଅସ୍ମାକಂ ରାଷ୍ଟ୍ରମ, ଆମ୍ଭମାନଙ୍କର ଦେଶ ଅଟେ। ତବ ଉପନେତ୍ରମ, ତୁମମାନଙ୍କର ଚଷମା ଅଟେ। 3 ନମ୍ବରରେ ପଠତୁ ଲିଖତୁ, ପଢ଼ ଓ ଲେଖ ଅଛି। ଏଇ ପଢ଼ ଓ ଲେଖରେ କ'ଣ ଅଛି? ଯେଉଁଟା ଗୋଟେ ଯଥା ଏକ୍ଜାମ୍ପଲ୍ ଦେଇଛି ଦେଖ, ଏଷଃ ଅଜଃ, ଏହା ଛେଳି ଅଟେ। ଏତେ ଅଜାହା, ଏଗୁଡ଼ିକ ଛେଳି ଅଟନ୍ତି। ତ ଏଠାରେ ଠିକ୍ ସେହିପରି ଏଷଃ ଛାତ୍ରଃ, ଏତେ ଛାତ୍ରାଃ। ଏଷଃ ବିହଗଃ, ଏତେ ବିହଗାଃ। ଅହಂ ସୈନିକଃ, ବୟಂ ସୈନିକାଃ। ତ୍ୱಂ ପଥିକଃ, ତ୍ୱଂର ବହୁବଚନ କ'ଣ ହୁଏ? ଯୂୟಂ ପଥିକାଃ। ଅହಂ ଭାରତୀୟଃ, ବୟಂ ଭାରତୀୟାଃ। ଏପରି ଭାବରେ ଆନ୍ସର୍ ହେବ। ଏହାର ପାର୍ଟ 3ରେ ମୁଁ ଏ ପାଠର ପୁଣି କରିବି ଏବଂ ତା'ର ଅଭ୍ୟାସ ବି ହେବ। ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।